ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା। ଦିଲ୍ଲୀରୁ ଫେରିବା ପରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। 3 ବର୍ଷ ପରେ ରାଜ୍ୟକୁ କୋଭିଡ ଫେରିଥିବା ଚର୍ଚ୍ଚା। ସରକାରୀ ଭାବେ କିଛି ଦିଆଯାଇ ନାହିଁ ସୂଚନା। ଏପଟେ ଦେଶରେ ବିଭିନ୍ନ ରାଜ୍ୟରେ ବଢୁଛି କୋଭିଡ କେସ୍। ଆରବ ସାଗରରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗରର ଦକ୍ଷିଣ କୋଙ୍କଣ, ଗୋଆ ଉପକୂଳରେ ଲଘୁଚାପ। 36 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ କାଳବୈଶାଖୀ ପ୍ରଭାବ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ବଡ଼ ନକ୍ସଲ ଅପରେସନ ପରେ ସର୍ଚ୍ଚ ଅପରେସନ ଜାରି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ସନ୍ଦେହ। କଡ଼ା ସୁରକ୍ଷା ମଧ୍ୟରେ ଆଜି ନାରାୟଣପାଟଣା ଅଣାଯିବ 27 ମାଓବାଦୀଙ୍କ ମୃତଦେହ। ଏପଟେ ନକ୍ସଲଙ୍କ ଗୁଳିରେ ଆହତ ଆଉ ଜଣେ ଡିଆରଜି ଯବାନ ଶହୀଦ। ଲେଡି ସ୍ପାଇ ୟୁଟ୍ୟୁବର ଜ୍ୟୋତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦୁବାଇ ଟଙ୍କା। କିଏ କ'ଣ ପାଇଁ ପଠାଇଥିଲା ଟଙ୍କା, ଚାଲିଛି ଖୋଳତାଡ଼। ପାକିସ୍ତାନୀ ଏଜେଣ୍ଟ ସହ ସମ୍ପର୍କକୁ ମାନିଛନ୍ତି ଜ୍ୟୋତି। ଆଜି ସରୁଛି 5 ଦିନିଆ ରିମାଣ୍ଡ ଅବଧି। ଏପଟେ ଏନ୍ଆଇଏ ସ୍କାନରରେ ପୁରୀର ପ୍ରିୟଙ୍କା ସେନାପତିଙ୍କ ପରିବାରର ବ୍ୟବସାୟିକ କାରବାର। ଏବଂ ଦେବଗଡ଼ ଜିଲ୍ଲା ତଲେଇସରରେ ଅଘଟଣ। ରେଙ୍ଗାଳି ଡ୍ୟାମ୍ରେ ଡଙ୍ଗା ବୁଡ଼ିଯିବାରୁ ଦୁଇ ଶିଶୁ ମୃତ, ମା ନିଖୋଜ। ଏପଟେ ବାରଙ୍ଗ ଗୋଡ଼ିସାହି ମୁଣ୍ଡୁଳି କେନାଲ ରାସ୍ତାରେ ବାଇକ୍କୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ, ହାଇୱା ଡ୍ରାଇଭର ଫେରାର।